ଦେଖନ୍ତୁ, ମନ୍ତ୍ରୀ ତ ଜାଣିନାହାନ୍ତି ଧାନ। ମନ୍ତ୍ରୀ ତ କ୍ୟାବିନେଟ୍ରେ ଏମାନେ ନିଷ୍ପତ୍ତି ନେଇଥିଲେ ଏବଂ ଘୋଷଣା କଲେ ଯେ ଓଡ଼ିଶାର ସମସ୍ତ ଚାଷୀଙ୍କର ଯାହା ଧାନ ଉତ୍ପାଦନ ହେବ, ଶସ୍ୟ ଅମଳ ହେବ, ଧାନ ଅମଳ ହେବ, ସବୁ ଧାନକୁ ଓଡ଼ିଶା ସରକାର କିଣିବେ। ଏକଥା କହିଥିଲେ ତ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରିଥିଲେ। ଏବଂ ଧାନ ମଣ୍ଡିମାନଙ୍କୁ ପଡ଼ିଲାଣି, କେତେ ଧାନ ଉଠୁଛି? ଧାନ ମଣ୍ଡି ଖୋଲିବା ଆଗରୁ ଏମାନେ ନଭେମ୍ବର 1 ତାରିଖରୁ ଧାନ ମଣ୍ଡି ଖୋଲିବା ପାଇଁ ଚାଷୀ ଦାବି କରୁଥିଲେ। ଧାନ ଉତ୍ପାଦନ ହୋଇସାରିଥିଲାଣି, କିନ୍ତୁ ଖୋଲିଲେ କେବେ? 22 ତାରିଖ, 23 ତାରିଖ, 25 ତାରିଖ। ଏବେ ମଧ୍ୟ ପାଖାପାଖି 60% ମଣ୍ଡି ଓଡ଼ିଶାରେ ଖୋଲି ନାହିଁ। ଅଣ୍ଡର ରେଟ୍ରେ ଆପଣ 1200 1300 ଟଙ୍କାରେ ଧାନ ବିକ୍ରି ହୋଇସାରିଲାଣି। ମିଲର୍ସ ମାନେ ଧାନ ଆପଣ ଗଚ୍ଛିତ ରଖିସାରିଲେଣି। ଟୋକନ ମିଲର୍ସମାନଙ୍କୁ ଯାଉଛି। ଗୋଟେ କ୍ୱିଣ୍ଟାଲରେ 100 ଟଙ୍କା ଦେଇକି ମିଲର୍ସ ମାନେ ଟୋକନ କିଣି ସାରିଲେଣି। ଏବଂ ଏବେ ବି 40% ଧାନ ପଶ୍ଚିମ ଓଡ଼ିଶାର ସବୁ ମିଲ୍ ମାନେ ଗଚ୍ଛିତ କରିସାରିଲେଣି ଅଣ୍ଡର ରେଟ୍ରେ କିଣିକି। ଟୋକନ ତାଙ୍କ ପାଖକୁ ଯିବ, ଟୋକନ କିଣିବେ, ଧାନ କିଣିବେ ଏବଂ ଚାଷୀ ଅଣ୍ଡର ରେଟ୍ରେ ବିକିବ। ଟୋକନ ଶେଷରେ ଚାଷୀଙ୍କର ଲ୍ୟାପ୍ସ ହେବ ବ୍ୟାପକ ମାତ୍ରାରେ। ଏବଂ ମୋତେ ଲାଗୁଛି ଏଥର ଯେହେତୁ 2024ରେ ନିର୍ବାଚନ ଅଛି, ମିଲ୍ ବାଲା ଗଲାଥର 500 କୋଟି ଟଙ୍କା ଦେଇଥିଲେ, ମୋତେ ଲାଗୁଛି ଏଥର ବୋଧେ ଅଣ୍ଡର ରେଟ୍ରେ କଟନୀ ଛଟନୀ ଜରିଆରେ ବେଶୀ ଟଙ୍କା ଦାବି କରୁଛି ଦଳୀୟ ପାଣ୍ଠି ପାଇଁ। ସେଇଥିପାଇଁ ମିଲର୍ସ ମାନେ କାହାକୁ ଆଉ ମାନୁନାହାନ୍ତି। ନିଜ ମର୍ଜି ହିସାବରେ କେତେ ଟଙ୍କା ଲୁଟି ପାରିବେ ଚାଷୀଙ୍କଠୁ, ସେ ଫର୍ମୁଲା କରୁଛନ୍ତି। ସେଇଥିପାଇଁ ଏମାନେ ତାଙ୍କର କଲେକ୍ଟର, ତାଙ୍କର ମନ୍ତ୍ରୀ ହାତ ଟେକିକି ବସିଛନ୍ତି।